ଆମେ ଭାରତୀୟ, କିନ୍ତୁ ଦେଶର ସବୁ ସ୍ଥାନକୁ ଯିବାକୁ ଆମକୁ ନାହିଁ ଅନୁମତି। ଏକଥା ଶୁଣିବା ପରେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ କଥାଟା ପୁରାପୁରି ସତ। ଏମିତି ଏକ ଗାଁ ଯାହା ଭାରତ ଭିତରେ ରହିଛି, କିନ୍ତୁ ସେଠାକୁ ଯିବାକୁ ହେଲେ ଭାରତୀୟଙ୍କୁ ଦରକାର ସ୍ପେଶାଲ ପରମିଶନ। ଲୋକେ ଭାବନ୍ତି ଭାରତୀୟ ସୀମା ମଧ୍ୟରେ ଥିବା ପ୍ରତିଟି ସ୍ଥାନ ଭାରତର ଅଂଶ, ସେଠାରେ ଭାରତୀୟ ନିୟମ ଲାଗୁ ହୋଇଥାଏ। ହେଲେ ପଶ୍ଚିମବଙ୍ଗରେ ଏପରି ଏକ ଗାଁ ରହିଛି ଯାହା ଚାରିପାଖରୁ ଭାରତୀୟ ଭୂଖଣ୍ଡ ଦ୍ୱାରା ଘେରି ରହିଛି, କିନ୍ତୁ ଏହି ଗାଁ ଭାରତର ନୁହେଁ। ସେଠାକୁ ଯିବା ପାଇଁ ସ୍ୱତନ୍ତ୍ର ଅନୁମତି ଦରକାର। ଏପରିକି ସେଠାରେ ଭାରତୀୟ ଟଙ୍କା ବି ଚଳେ ନାହିଁ। ପଶ୍ଚିମବଙ୍ଗର କୁଚବିହାର ଜିଲ୍ଲା ମଧ୍ୟରେ ଅବସ୍ଥିତ ଏହି ସ୍ଥାନର ନାଁ ହେଉଛି ଦହଗ୍ରାମ ଅଙ୍ଗାରପୋଟା। ଏହା ଚାରିପାଖରୁ ଭାରତର ଭୂଖଣ୍ଡ ସହ ଘେରି ହୋଇ ରହିଛି, ହେଲେ ଏହା ବାଂଲାଦେଶର ଏକ ଏନକ୍ଲେଭ୍ ବା ସୀମାନ୍ତ କ୍ଷେତ୍ର। ପ୍ରାୟ 18.5 ବର୍ଗ କିଲୋମିଟର ପରିମିତ ଏହି ଅଞ୍ଚଳରେ 20,000ରୁ ଅଧିକ ବାଂଲାଦେଶୀ ନାଗରିକ ବାସ କରନ୍ତି। ଏଠାରେ ଭାରତୀୟ ମୁଦ୍ରା ବଦଳରେ ବାଂଲାଦେଶୀ ଟଙ୍କା ଚଳେ। ବାଂଲାଦେଶର ଜାତୀୟ ପତାକା ଉଡ଼େ ଏବଂ ବାଂଲାଦେଶ ସରକାରଙ୍କ ନିୟମ ଅନୁଯାୟୀ ସମସ୍ତ ଶାସନ କାର୍ଯ୍ୟ ପରିଚାଳିତ ହୁଏ। ଏହି ଗାଁର ଲୋକମାନେ ବାଂଲାଦେଶୀ ମୋବାଇଲ ନେଟୱାର୍କ ବ୍ୟବହାର କରନ୍ତି। ସେମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଭାଷା ଏବଂ ସଂସ୍କୃତି ସମ୍ପୂର୍ଣ୍ଣ ଭାବରେ ବାଂଲାଦେଶ ସହ ଜଡ଼ିତ। 1992 ମସିହା ପୂର୍ବରୁ ଏହି ଗାଁର ଲୋକମାନଙ୍କ ଜୀବନଯାତ୍ରା ଅତ୍ୟନ୍ତ କଷ୍ଟକର ଥିଲା। ବାଂଲାଦେଶର ମୂଳ ଭୂଖଣ୍ଡ ମାତ୍ର 178 ମିଟର ଦୂରରେ ଥିଲେ ମଧ୍ୟ ସେମାନଙ୍କ ପାଇଁ କୌଣସି ସିଧାସଳଖ ରାସ୍ତା ନଥିଲା। ଫଳରେ ଏଠାକାର ଲୋକେ ନିଜ ଦେଶକୁ ଯିବା ପାଇଁ ଭାରତର ଅନୁମତି ଉପରେ ନିର୍ଭର କରୁଥିଲେ। ଏହି ଅଞ୍ଚଳ ଏକ ପ୍ରକାର ମୁକ୍ତ ଆକାଶର ଜେଲ୍ ପାଲଟିଥିଲା। ଏହି ସମସ୍ୟାର ସମାଧାନ ପାଇଁ 1974 ମସିହାରେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଏହା ଅଧୀନରେ ଭାରତ ସରକାର ବାଂଲାଦେଶକୁ ନିଜର ଏକ ସଂକୀର୍ଣ୍ଣ ଭୂଖଣ୍ଡକୁ ଲିଜ୍ ସୂତ୍ରରେ ଦେଇଥିଲେ। ଏହାକୁ 3 ବିଘା କରିଡର ବୋଲି କୁହାଯାଏ। 178 ମିଟର ଲମ୍ବ ଏବଂ 85 ମିଟର ଓସାର ବିଶିଷ୍ଟ ଏହି କରିଡର ପ୍ରାରମ୍ଭିକ ପର୍ଯ୍ୟାୟରେ ଦିନକୁ ମାତ୍ର 12 ଘଣ୍ଟା ପାଇଁ ଖୋଲୁଥିଲା। କିନ୍ତୁ 2011 ମସିହାରେ ଭାରତ ସରକାର ଏହାକୁ ସ୍ଥାୟୀ ଭାବରେ 24 ଘଣ୍ଟା ଖୋଲା ରଖିବାକୁ ଅନୁମତି ଦେବା ପରେ ଗାଁ ଲୋକଙ୍କ ଯାତାୟାତ ସହଜ ହୋଇପାରିଛି। ଯଦିଓ ଏହି ଅଞ୍ଚଳଟି ଭାରତର ଭୌଗୋଳିକ ସୀମା ଭିତରେ ରହିଛି, ତଥାପି କୌଣସି ସାଧାରଣ ଭାରତୀୟ ନାଗରିକ ବା ପର୍ଯ୍ୟଟକ ସହଜରେ ଏହି ଗାଁ ଭିତରକୁ ପ୍ରବେଶ କରିପାରିବେ ନାହିଁ। ଏହି ସମ୍ବେଦନଶୀଳ ସୀମାନ୍ତ ଅଞ୍ଚଳ ଉପରେ ଭାରତର ସୀମା ସୁରକ୍ଷା ବଳ ବା ବିଏସ୍ଏଫ୍ କଡ଼ା ନଜର ରଖିଛି। ସ୍ଥାନୀୟ ପ୍ରଶାସନ ଏବଂ ବିଏସ୍ଏଫ୍ର ସ୍ୱତନ୍ତ୍ର ଅନୁମତି ପତ୍ର ବିନା ଏଠାକୁ ଯିବା ସମ୍ପୂର୍ଣ୍ଣ ନିଷେଧ। 2015 ମସିହାରେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ହୋଇଥିବା ଐତିହାସିକ ସ୍ଥଳସୀମା ଚୁକ୍ତି ମାଧ୍ୟମରେ 100ରୁ ଅଧିକ ଏନକ୍ଲେଭର ଅଦଳବଦଳ କରାଯାଇ ସମସ୍ୟାର ସମାଧାନ କରାଯାଇଥିଲା। କିନ୍ତୁ ଦହଗ୍ରାମ ଅଙ୍ଗାରପୋଟାକୁ ଏକ ସ୍ୱତନ୍ତ୍ର ବ୍ୟତିକ୍ରମ ଭାବେ ବାଂଲାଦେଶ ଅଧୀନରେ ହିଁ ରଖାଯାଇଛି। ଦହଗ୍ରାମ ଅଙ୍ଗାରପୋଟା ଆଜି ବି ବିଶ୍ୱ ମାନଚିତ୍ରରେ ଏକ ଅଦ୍ଭୁତ ସ୍ଥାନ ଭାବରେ ପରିଚିତ। Bureau report, News 7 Digital.